ସକାଳୁ ସକାଳୁ ପାଚିଲା ବରକୋଳିକୁ ଦେଖି ଆଖି ମୋର ଯାଇଥିଲା ସେଠି ଲାଖି। ଖାଇବା ପୂର୍ବରୁ ତାକୁ ଭଲସେ ଧୋଇ ଚାରି ଛଅଟା ଆଗ ଦେଲି ପାଟିରେ ପକେଇ। ତାପରେ ସେଥିରେ ଲୁଣ ଗୋଳେଇ ଖରାରେ ଥୋଇଦେଲି ତାକୁ ଡବାରେ ପୁରେଇ। ଜଳଖିଆରେ ଆଦି ବାବାଙ୍କୁ କରିକି ଦେଲି ସାଧା ଚକୁଳି। ଆମ ପାଇଁ ସ୍ପେଶାଲ କରୁଥିଲି ପିଆଜ, ଧନିଆ ପତ୍ର ଆଉ ଲଙ୍କାକୁ ଦଳି ଦଳି। ପିଆଜ ପକା ଚକୁଳି ଖାଇ ପାଣି ପିଇଲା ବେଳେ ବାପା ଆସିଲେ ବଜାରରୁ ଚିକେନ ନେଇ। ତାପରେ ଚୁଲିରେ ଭାତ ପାଣି ହାଣ୍ଡି ବସେଇ ମସଲା ପାଇଁ କଟାକଟି ବଟାବଟି କରିଥିଲି ମୁଇଁ। ଭାତ ଗାଳି ସାରିବା ପରେ ଚିକେନ ତରକାରୀ କଲି। ଆଉ ରୋଷେଇ ସବୁ ସରିଯିବା ପରେ ଖରାରେ ରଖିଥିବା ବରକୋଳିକୁ ଆଣି ଖାଇଲି। ଭାତ ଖାଇବା ଟାଇମରେ ବରକୋଳି ଖାଉଥିଲି ବୋଲି ଚାଲନ୍ତୁ ଶୁଣିବା ଆମ ମା କଣ କହୁଛନ୍ତି।
ଭାତ ଖାଇସାରିଲୁ? ଆଉ ତାକୁ ଖାଉଛୁ?
ଆକୁ ଖାଇ ପେଟ ଫୁଲ କରିଦେବି।
ଖାଇଦେଲେ ପେଟ ଯିବ। ଭାତ ଖାଇବାକୁ ତମେ କୋଡ଼ି ହେଇଯିବ। କୋରି ଧରିକି ବସିଲେ ତାଟିଆରେ।
ମାଙ୍କ ଠାରୁ ଗାଳି ଖାଇସାରିବା ପରେ ପୁଣି ଲୁଚିକି ଯାଇ ବସି ଖାଇଥିଲି ମୋ ରୁମରେ। ଦ୍ୱିପହରକୁ ଆଗ ଆଦି ବାବାଙ୍କୁ ଦେଲି ଖାଇବା ପାଇଁ। ଖାଇକି ସିଏ ତରକାରୀ ଭଲ ହେଇଛି ବୋଲି କହୁଥିଲେ, ସିଏ ଷଣ୍ଢ ପରିକା ମୁଣ୍ଡ ହଲେଇ। ତାପରେ ଆମ ମାଉସୀ ଆଉ ପିଇସି ନାନାଙ୍କୁ ଖାଇବାକୁ ଦେଲି। ତାପରେ ବାପା ବୋଉଙ୍କୁ ଦେଇ ମୁଁ ଖାଇଲି। ଆଜି ନାନା ଫେରି ଯାଉଛନ୍ତି ତାଙ୍କ ଘରକୁ। ପୂର୍ବରୁ ପଇସା ଦେଇକି ଗଲେ ମୋ ଆଦି ବାବାଙ୍କୁ। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।